ଆଜି ସନ୍ଧ୍ୟାରେ ଯୁଯୁମୁରା ବ୍ଲକ ଡଙ୍ଗାପାଲ ଗ୍ରାମରେ ପ୍ରସିଦ୍ଧ ନାବକେଲି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁଯୁମୁରା ବ୍ଲକର ଜିପିଇଓ ଲାଲମୋହନ ବୁଡ଼େକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ସଭାପତି ଦିବ୍ୟ କିଶୋର ପ୍ରଧାନ, ସମ୍ପାଦକ ଜିତେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଜୟନ୍ତ ପ୍ରଧାନ, ପୂର୍ବତନ ଯୁଯୁମୁରା ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ କୁମରା, ନାରାୟଣ ପ୍ରଧାନ, ପ୍ରମୋଦ ପ୍ରଧାନ, ଶିବ ପ୍ରଧାନ, ଟଙ୍କଧର ପ୍ରଧାନ, ଅରବିନ୍ଦ ପ୍ରଧାନ, ସୁଶୀଲ ବିଶ୍ୱାଳ, ଦୀପକ ପ୍ରଧାନ, ସିପନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ କିନ୍ନରମାନଙ୍କୁ ନେଇ ଏକ ଫ୍ୟାସନ୍ ଶୋ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଡଙ୍ଗାପାଲ ଗ୍ରାମର ପ୍ରସିଦ୍ଧ ନାବକେଲି ଉତ୍ସବ ଅବସରରେ ଅନୁଷ୍ଠିତ ହୋଇଥିଲା।